ଭାରତୀୟ ଓପନର ଶିଖର ଧାୱନ ଏବଂ ଆୟେଶା ମୁଖାର୍ଜୀଙ୍କ ଛାଡ଼ପତ୍ର ଖବର ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏହି ଦମ୍ପତି ପ୍ରାୟ 9 ବର୍ଷ ପରେ ଅଲଗା ହୋଇଯାଉଛନ୍ତି। ଛାଡ଼ପତ୍ର ଖବର ଉପରେ ଧାୱନଙ୍କ ପକ୍ଷରୁ କୌଣସି ବିବୃତି ଦିଆଯାଇନଥିଲେ ମଧ୍ୟ ଆୟେଶା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଛାଡ଼ପତ୍ର ବିଷୟରେ ଏକ ଭାବୁକ ପୋଷ୍ଟ ଲେଖିଛନ୍ତି। ଫେସବୁକ୍ ମାଧ୍ୟମରେ ଆରମ୍ଭ ହୋଇଥିବା ଏହି ପ୍ରେମ କାହାଣୀର ସମାପ୍ତି ଖବର ଇନଷ୍ଟାଗ୍ରାମ ମାଧ୍ୟମରେ ଶେଷ ହେବ ବୋଲି କେହି ଭାବି ନଥିବେ। 2012ରେ ଏହି ଦମ୍ପତି ପରସ୍ପରର ହାତ ଧରିଥିଲେ ଓ ପୁଅ ଜୋରାଭର 2014ରେ ଜନ୍ମ ହୋଇଥିଲେ। ଉଭୟ ନିଜ ଜୀବନରେ ଯେତିକି ସରଳ ଆଉ ଉଭୟଙ୍କ ପ୍ରେମ କାହାଣୀ ମଧ୍ୟ ସମାନ ଆକର୍ଷଣୀୟ ଥିଲା। ଫେସବୁକରେ ପଞ୍ଜାବୀ ପୁଅ ଧାୱନ ବଙ୍ଗୀୟ ଝିଅ ଆୟେଶାଙ୍କ ଫଟୋ ଦେଖି ହୃଦୟ ଦେଇ ବସିଥିଲେ। ଏହାପରେ ଧାୱନ କୌଣସି ବିଷୟରେ ଚିନ୍ତା ନକରି ତାଙ୍କଠାରୁ 10 ବର୍ଷ ବଡ଼ ଏବଂ ଦୁଇ ସନ୍ତାନର ମା ଆୟେଶାଙ୍କୁ ମନ ଦେଇ ବସିଥିଲେ। ଆୟେଶାଙ୍କ ପରିବାର ଅଷ୍ଟ୍ରେଲିଆରେ ରୁହନ୍ତି। ତାଙ୍କ ପିତା ବଙ୍ଗାଳୀ ଓ ମାତା ବ୍ରିଟିଶ। ବୃତ୍ତି ଅନୁଯାୟୀ ନିଜେ ବକ୍ସର ଆୟେଶା ଧାୱନଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଦୁହେଁ ଫେସବୁକ୍ ମାଧ୍ୟମରେ ସାକ୍ଷାତ ହୋଇଥିଲେ। ଦିନେ ଧାୱନ ହରଭଜନ ଏକାଠି ବସିଥିଲେ ଏବଂ ଏହି ସମୟରେ ଧାୱନ ହରଭଜନଙ୍କ ଆକାଉଣ୍ଟରେ ଆୟେଶାଙ୍କ ଫଟୋ ଦେଖିଥିଲେ। ଯାହା ପରେ ସେ ଆୟେଶାଙ୍କୁ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଉଭୟ ବନ୍ଧୁ ହେଲେ ପ୍ରଥମେ ଓ ପରେ କଥାବାର୍ତ୍ତା ଆରମ୍ଭ ହେବା ପରେ ସେମାନେ ପରସ୍ପର ନିକଟତର ହୋଇଥିଲେ। ଦୀର୍ଘ ସମୟ ଧରି ଡେଟିଂ କରିବା ପରେ ଧାୱନ ଆୟେଶାଙ୍କୁ ପ୍ରସ୍ତାବ ଦେଇଥିଲେ। ଯାହା ଫଳରେ କୁହାଯାଏ କି ଧାୱନଙ୍କ ପରିବାର ଏହି ସମ୍ପର୍କ ପାଇଁ ପ୍ରସ୍ତୁତ ନଥିଲେ, ବିଶେଷ କରି ଧାୱନଙ୍କ ମା। ଏହା ପଛର କାରଣ ହେଲା ଆୟେଶା ବୟସରେ ବହୁତ ବଡ଼, ଛାଡ଼ପତ୍ର ଦେଇଥିଲେ ତାଙ୍କ ସ୍ୱାମୀଙ୍କ ଦୁଇ ସନ୍ତାନର ମା ବି ଥିଲେ। ତେବେ ଏହି ସମ୍ପର୍କ ପାଇଁ ଧାୱନ ତାଙ୍କ ପରିବାରକୁ ବୁଝାଇଥିଲେ ଓ ପରେ ଉଭୟ 2012ରେ ବିବାହ କରିଥିଲେ। ଆୟେଶାଙ୍କ ସହ ଧାୱନ ତାଙ୍କ ଦୁଇ ଝିଅ ରିୟା ଓ ଆଲିଆଙ୍କ ମଧ୍ୟ ନାମ ଦେଇଥିଲେ। ସେମାନେ ପ୍ରାୟତଃ ନିଜ ଦୁଇ ଝିଅ ସହିତ ଯଥାସମ୍ଭବ ସମୟ ବିତାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଛାଡ଼ପତ୍ର କାହିଁକି ହେଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।